ଆଜି ସକାଳୁ ମୁଁ ଉଠିଲା ବେଳକୁ ଇଏ ମ୍ୟାଡ଼ାମ ତାଙ୍କର ଉଠି ସାରିଲେଣି। ସେ ପୁଣି ଦେଖିଲା ବେଳକୁ ପୁଳାଏ ଖଣ୍ଡେ ଲିପଷ୍ଟିକ୍ ମାରି କ'ଣ ସଜବାଜ ହେଉଛି। କଥା କଣ ନା, ଯେହେତୁ ତା ମାସିର ଆଜି ବାର୍ଥଡେ, ସେ ମନ୍ଦିର ଯିବ ଏବେ ପୂଜା କରିବା ପାଇଁ, ଇଏ ତା ସାଙ୍ଗରେ ଯିବ, ସେଇଥିପାଇଁ ଏତେ ସାରା ସଜବାଜ। ମନ୍ଦିର ଯିବା ପାଇଁ ବାପା ନଡ଼ିଆ ଛଡ଼ିକି ଦେଇଦେଲେ। ଆଉ ଏପଟେ ମାଉସୀ ଝିଅରେ ତାଙ୍କର ରେଡି ହେଇକି ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ବାହାରି ଗଲେ। ଯେ ବାହାରି ଗଲେ ଯେ ମନ୍ଦିର କୁଆଡ଼େ ଭିଡ଼ ଥିଲା, ପୂଜା ସାରିକି ପୁରା ଘଣ୍ଟା ପରେ ଆସିକି ପହଞ୍ଚିଲେ। ତାପରେ ଏପଟେ ଦେଖିଲା ବେଳକୁ ବାପା ତାଙ୍କର ଗଛ ଉପରେ ଚଢ଼ିକି ପିତା ଆଉ ସଜନା ଛୁଇଁ ବିଛାଉଛନ୍ତି। ଛୁଇଁ ସବୁ ମା ତାର ଗୋଟେଇକି ନେଇକି ପଳେଇ ଆସିଲା। ଲାଷ୍ଟ ବାପା ପିତା ସବୁ ଗୋଟେଇକି ନେଇକି ଆସିଲେ। ସେଠୁ ଆସିକି ସକାଳ ଖାଇବା ପାଇଁ ମା ରୁଟି ଆଉ ଭଜା ବନଉଥିଲା। ମୁଁ ପଳେଇ ଆସିଲି ତାକୁ ଟିକେ ସାହାଯ୍ୟ କରିବା ପାଇଁ। ଖାଲି ରୁଟିଟା ହିଁ ଗ୍ୟାସରେ ହେଇଛି। ମୁଁ କହିଲି, ଗ୍ୟାସ୍ ତ ଠିକସେ ମିଳୁନି, ଏଠି କାହିଁକି ବନେଇବା, ଚାଲେ ଚୁଲି ଲଗେଇଦବୁ, ମତେ ତ ଲଗେଇ ଆସିବନି। ରୁଟି ତ ହେଇସାରିଲାଣି, ଭଜାକୁ ସେଇଠି ବନେଇଦବା। ତାପରେ ଏକାଥରେ ଦ୍ୱିପହର ପାଇଁ ଭାତ ବି ବସେଇଦବା। ଆଉ ଏ ମାଉସୀ ଝିଆରୀ ଦି ଜଣଙ୍କର ବି ପୁଣି ଦେଖା ନାହିଁ। ମନ୍ଦିରରୁ ଆସିକି ବାପାଙ୍କ ସହିତ କୁଆଡ଼େ ମାର୍କେଟ ଯାଇଛନ୍ତି। ମୁଁ ମୋର ଏକୁଟିଆ ଖାଇଦେଲି। ତାକୁ କହିଥିଲି ଟିକେ କେକ୍ ନେଇକି ଆସିବୁ। ମୋର ଖିଆ ପିଆ ସରିଲା ବେଳକୁ ସେମାନେ ଆସିକି ପହଞ୍ଚିଲେ। କେକ୍ଟାକୁ ନେଇକି ଟିକେ ଫ୍ରିଜରେ ରଖିଦେଲି। ତାପରେ ପଳେଇ ଆସିଲା ମୋର ମାର ମିଶିକି ରୋଷେଇ କରିବା ପାଇଁ। ଯେହେତୁ ତାର ଆଜି ଜନ୍ମଦିନ, ମୁଁ କହିଲି ହଉ, ତାକୁ ଟିକେ ରିଲାକ୍ସ ଦେଇଦେବା, ସେ ତାର ଏନ୍ଜୟ କରୁଥାଉ, ଚାଲ ତୁ ମୁଁ ମିଶିକି ରାନ୍ଧିଦେବା। ସକାଳୁ ବାପା ଛୁଇଁ ପିତା ଏସବୁ ତୋଳିଥିଲେ, ତ ସେଇ ସବୁ ତରକାରୀ ହବ। ମା କହିଲି, ତୁ ଟିକେ କଟାକଟି ବଟାବଟି କରିଦେ, ମୁଁ ଏପଟେ ତରକାରୀ ରାନ୍ଧି ଦଉଛି। ଭାତ ମା ରାନ୍ଧି ସାରିଥିଲେ, ଶାଗ ଆଉ ପରିବା ପତ୍ର କଟାକଟି କରିଦେଲା। ପ୍ରଥମେ ଶାଗ ରାନ୍ଧିଲି, ତାପରେ ଛୁଇଁ ତରକାରୀ, ଏବେ ପିତାର ପାଳି ପଡ଼ିଛି। କଢ଼ାକୁ ଏତେ ଭଲସେ ନ ଧୋଇକି ସେଇଥିରେ ରାନ୍ଧିକି କଢ଼ାକୁ ମୁଁ ପୁରା ପୋଡ଼ି ସାରିଲିଣି। ଯାହା ହଉ, ରୋଷେଇ ସରିଗଲାଣି। ରୋଷେଇ ସାରିକି ମୁଁ ଟିକେ ଫ୍ୟାନରେ ବସିବା ପାଇଁ ପଳେଇ ଆସିଲି। ଲିମାକୁ ପଠେଇଲି, ତୁ ବହୁତ ରେଷ୍ଟ ନେଲୁଣି, ଯାହା ଏଥର ଭାତ ବଢ଼ାବଢ଼ି କରିବୁ, ସମସ୍ତେ ଖାଇବେ। ସେଇ ଭିତରେ ଏପଟେ ଟିକେ ଦେଖିଲା ବେଳକୁ ଇଏ ମ୍ୟାଡ଼ାମ ତାଙ୍କର ସୈତାନୀ ବୁଦ୍ଧି ଲଗେଇ ଗଛରୁ କିଛି ଫୁଲ ତୋଳିକି ନେଇ ଆସୁନି। କଥା କଣ ନା, ମାସି ଉପରେ ପକେଇକି ତାକୁ ହାପି ବାର୍ଥଡେ କହିବି। ମଜାମସ୍ତି ସେତିକି ରହିଲା। ଖାଇବା ପିଇବା ବଢ଼ାବଢ଼ି କରିକି ସମସ୍ତେ ଖାଇଦେଲୁ। ଆଉ ବାକି ଛୋଟ ମୋଟ ସେଲିବ୍ରେସନ ସନ୍ଧ୍ୟା ପାଇଁ ବାକି ରହିଲା।